ଆଜି ବି ଏଲ୍ଓସିରେ ପାକିସ୍ତାନ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଲଗାତାର 7 ଦିନ ହେଲା ଏଲ୍ଓସିରେ ଗୁଳି ମାଡ଼ କରୁଛି ପାକିସ୍ତାନ, ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଏବଂ ଗତ ରାତିରେ ପାକିସ୍ତାନୀ ସେନା ପକ୍ଷରୁ ଏଲ୍ଓସିର କୁପୱାରା, ଉରି, ଅଖନୁର ସେକ୍ଟରରେ ଗୁଳିଗୋଳା ମାଡ଼ କରାଯାଇଥିଲା। ଏହା ଉପରେ ଭାରତୀୟ ସେନା ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯାଇଛି। ଶବନମ ଅଦନୀ ଗୋଟିଏ ବର୍ଡର ଏରିଆରେ ରହିଛନ୍ତି, ମାନେ ଯେଉଁ ଏଲ୍ଓସି ଲାଇନରେ ଯେଉଁ ରହିଛି ଗାଁ ଗୁଡ଼ିକ ରହିଛି, ଯେମିତିକି ଆମେ ଆପଣଙ୍କୁ କିଛି ଗାଁ କହୁଥିଲୁ, ଯେଉଁ ସବୁ ଗାଁ ଗୁଡ଼ିକରେ କୁପୱାରା କୁହନ୍ତୁ, ଉରି, ଅଖନୁର ସେକ୍ଟର ଏସବୁ ଜାଗାରେ ଗୁଳିମାଡ଼ ହେଉଛି ଏବଂ ସୀମାକୁ ଲାଗିକିରି ଯେଉଁ ଗାଁ ଗୁଡ଼ିକ ରହିଛି ବା ଏଲ୍ଓସିକୁ ଲାଗିକିରି ଯେଉଁ ଗାଁ ଗୁଡ଼ିକ ରହିଛି, ସେଇ ଗାଁରେ ବର୍ତ୍ତମାନ ରହିଛନ୍ତି ମୋ ସହଯୋଗୀ ଶବନମ ଅଦାନୀ। ଶବନମ, ସ୍ଥିତି କ'ଣ? ଆପଣ ଯେମିତିକି ପୂର୍ବରୁ ବି ଆମକୁ କହୁଥିଲେ, ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ଆମେ ଏବଂ ଚିନ୍ତା କରୁଛି ବର୍ତ୍ତମାନ ସେଇ ଅନୁସାରେ ସେନା ବି ମଧ୍ୟ ଇନଷ୍ଟ୍ରକ୍ସନ ଦେଇ ସାରିଛି, ଯେଉଁ ଗାଁ ଲୋକମାନେ ସେଠାରେ ରହିଛନ୍ତି ସେମାନେ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବେ। କିନ୍ତୁ ତା ସହିତ ବି ଆମେ ଦେଖୁଛନ୍ତି କି ଯେଉଁଭଳି ଭାବରେ ଏଲ୍ଓସିରେ ବର୍ତ୍ତମାନ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ତରଫରୁ କରାଯାଉଛି, ସ୍ଥିତିକୁ ଆପଣ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ସ୍ଥିତିକୁ କେମିତି ଦେଖୁଛନ୍ତି?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଲ୍ଓସିର ଶେଷ ଗାଁରେ ରହିଛି। ଏଇ ଗାଁର ପାହାଡ଼ ସେପଟେ ପାକିସ୍ତାନର ବର୍ଡର ଦେଖାଯାଉଛି ଏବଂ ଇଏ ସେ ଗାଁର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ଛୋଟ ଗାଁ, ଏ ଗାଁର ନାଁ ହେଉଛି ତଲୱାରୀ ଏବଂ ଏଠାରେ ମୋଟାମୋଟି ଯଦି ଆପଣ ଗଣିବେ ବି ତାହେଲେ 600 700ରୁ କମ୍ ଲୋକ ହିଁ ଏଠାରେ ରହୁଛନ୍ତି। ଏ ଗାଁର ସମ୍ପୂର୍ଣ୍ଣ ଦୃଶ୍ୟ ଏବଂ ଯଦି ମୋ କ୍ୟାମେରାରେ ଆମେ ନ୍ୟୁଜ୍ 7 କ୍ୟାମେରାରେ ଦେଖେଇ ପାରିବା ଏକ୍ସକ୍ଲୁସିଭଲି ଯେ ଯେତେବେଳେ ପୁରା ସିଧା ପାହାଡ଼ ଯୋଉଟାକି ଧୂଆଁଳିଆ ଆପଣଙ୍କୁ ଦେଖାଯାଉଥିବ, ଚାରି ପାଞ୍ଚଟି ପାହାଡ଼ ଉପରକୁ ଯଦି ଆପଣ ଦେଖିବେ, ଇଏ ହେଉଛି ପାକିସ୍ତାନର ବର୍ଡର। ଉରିର ଶେଷ ଗାଁରେ ଆମେ ରହୁଛୁ, ଯୋଉଠୁ ପାକିସ୍ତାନର ବର୍ଡର କ୍ଲିୟରଲି ଦେଖାଯାଉଛି, ଛୋଟ ଛୋଟ ଘର ଦେଖାଯାଉଛି। ଯଦିଓ ବୋଧହୁଏ ଧୂଆଁ ଯୋଗୁଁ ଦେଖାଯାଉ ଯାଇପାରୁନଥିବ, କିନ୍ତୁ ଖାଲି ଆଖିରେ କ୍ଲିୟରଲି ବର୍ଡର ଦେଖାଯାଉଛି। ସଭା ଉପରେ ଯୋଉ ପାହାଡ଼ ରହିଛି ସେ ପାହାଡ଼ ହେଉଛି ପାକିସ୍ତାନର ବର୍ଡର। ଇଣ୍ଡିଆ ପାକିସ୍ତାନ ବର୍ଡର ଲାଇନର ଯୋଉ ଗାଁ ରହିଛି ସେ ବର୍ଡର ଗାଁରେ ଆମେ ରହିଛୁ ଏବଂ ଏ ଅଞ୍ଚଳରେ ସ୍କୁଲ ଗୁଡ଼ିକ ଖୋଲା ରହିଛି, ଲୋକମାନେ ନିଜ କାମକୁ ଯାଇଛନ୍ତି ଏବଂ ଯେହେତୁ ଇଏ ବହୁତ ସେନ୍ସିଟିଭ ଜୋନ୍ ରହୁଛି, ଆଗକୁ ବର୍ଡର ପୁଲିସ ବିଏସ୍ଏଫ ତରଫରୁ ଏଲାଉ ନାହିଁ, ତେଣୁକରି ଆମେ ଯାଇପାରିନାହୁଁ। କିନ୍ତୁ ଏ ଗାଁ ଯେତେବେଳେ ଆମେ ଆସିଲୁ, ଏ ଗାଁକୁ ଦେଖିବେ ରାଇଟ୍ ସାଇଡ୍ରେ ସ୍କୁଲ ରହିଛି, ଗଭର୍ଣ୍ଣମେଣ୍ଟ ମିଡିଲ ସ୍କୁଲ ତଲୱାରୀ। ଇଏ ସବୁଠୁ ଶେଷ ଗାଁ ଉରିର ଏବଂ ଏଇଠୁ ହିଁ ଲୋକମାନେ ଦିନରେ କାମ ପାଇଁ ଉରିକୁ ଯାଆନ୍ତି ଏବଂ ଆଖପାଖରେ କୁପୱାଡ଼ା କୁହନ୍ତୁ, ଚନ୍ଦନବାଡ଼ି କୁହନ୍ତୁ, ଏସବୁ ଗାଁ ପାଖାପାଖି ରହିଛି। ଏଇ ଅଞ୍ଚଳରେ ସରକାରଙ୍କ ତରଫରୁ କମ୍ୟୁନିଟି ବଙ୍କର କରାଯାଇଛି ଏବଂ ହାଇଡ୍ ଆଉଟ୍ସ କରାଯାଇଛି, ଯାହା ମାଧ୍ୟମରେ ଯେତେବେଳେ ବି କିଛି ଘୋଷଣା ହୁଏ ବା ସିଜ୍ ଫାୟାର ହୁଏ ବା ଫାୟାରିଂ ହୁଏ, ଏମାନେ ସେଇ ସ୍ଥାନରେ ଲୁଚି ଯାଆନ୍ତି। ସ୍କୁଲ ବର୍ତ୍ତମାନ ଖୋଲା ରହିଛି। ସ୍କୁଲର ପ୍ରିନ୍ସିପାଲଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ ଏବଂ ଏଇ ଯଦି ଆପଣ ଏଇ ରାସ୍ତାରୁ ପୁରା ସିଧା ଆଗକୁ ବଢିବେ ତାହେଲେ ଗୋଟେ ଝରଣା ଆସୁଛି। ଝରଣାର ସେପାରି ହେଉଛି ପାକିସ୍ତାନ, ଝରଣାର ଏପାରି ହେଉଛି ଭାରତର ଏ ଗାଁ। ଇଏ ହେଉଛି ତଲୱାରୀ ଗାଁ ଏବଂ ବର୍ତ୍ତମାନ ବି ଦେଖନ୍ତୁ 7 ଦିନ ହେଇଗଲାଣି, ପାକିସ୍ତାନ ଏବେ ବି ସିଜ୍ ଫାୟାର ଜାରି ରଖିଛି।
ଖୁବ ସୁନ୍ଦର ଚିତ୍ର ଶବନମ। ପ୍ରକୃତରେ ଯେଉଁଭଳି ଭାବରେ ଭୂସ୍ୱର୍ଗ କୁହାଯାଏ କାଶ୍ମୀରକୁ, ପ୍ରକୃତରେ ଆପଣ ଆମକୁ ଯେଉଁ ଚିତ୍ର ଦେଖାଉଥିଲେ ଅଭିଭୂତ ହେଲା ଭଳି ଚିତ୍ର ଆପଣ ଆମକୁ ଦେଖାଉଛନ୍ତି, କିନ୍ତୁ ସ୍ଥିତି ହୁଏତ ସେୟା ନାହିଁ। ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସ୍ଥିତି କ'ଣ? ଲୋକାଲ୍ସ ମାନେ କ'ଣ କହୁଛନ୍ତି ବାବଦରେ? ସେମାନେ କୋଉଭଳି ଭୟଭୀତ ଅବସ୍ଥାରେ ରହିଛନ୍ତି କି? ତାଙ୍କୁ କୋଉଭଳି ଭାବରେ ପ୍ରିପେୟାର୍ଡନେସ୍ ସେମାନଙ୍କର କ'ଣ ରହିଛି?
ଦେଖନ୍ତୁ, ଇଏ ହେଉଛି ଶେଷ ଗାଁ। ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଦୂର ପାହାଡ଼ରୁ ପାକିସ୍ତାନର ଘର ଦେଖାଯାଉଛି, ଗାଁ ଦେଖାଯାଉଛି। ତ ଆପଣ ଭାବି ପାରୁଥିବେ କେତେ କମ୍ ଡିଷ୍ଟାନ୍ସରେ ଇଣ୍ଡିଆ ପାକିସ୍ତାନର ଏ ବର୍ଡର ରହିଛି ଏବଂ ଶେଷ ଗାଁରେ ଯେତେବେଳେ ଆମେ ଆସିକି ପହଞ୍ଚୁଛୁ, ଇଏ ସ୍କୁଲ, ଭାରତର ଶେଷ ଗାଁର ଇଏ ସ୍କୁଲ ମୁଁ ଆପଣଙ୍କୁ ଦେଖାଉଛି। ମିଡିଲ କ୍ଲାସର ଇଏ ସ୍କୁଲ ରହିଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି ଏବଂ ଏଇ ସ୍କୁଲରେ ବର୍ତ୍ତମାନ ପାଠପଢ଼ା ଚାଲିଛି। ସ୍କୁଲରେ ବହୁତ କମ୍ ପିଲା ଅଛନ୍ତି, କାରଣ ଏଠିକାର ଜନସଂଖ୍ୟା ହିଁ 500ରୁ 600 ଭିତରେ ରହିଛି, ଯୋଉଟାକି ଆପଣଙ୍କୁ ଗୁଗଲ କଲେ ବି ଆପଣ ଦେଖିପାରିବେ। ତ ସ୍କୁଲର ଟିଚରଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ଏଠି କ'ଣ ସିଚୁଏସନ ରହିଛି, କିଭଳି ରହିଛି। ସାର୍, न्यूज़ 7 को आपको मैं स्वागत करती हूँ। आपका नाम पहले जानना चाहूंगी।
मुश्ताक अहमद।
सर, अभी हालात कैसे हैं? ये आपका आखिरी गांव है भारत का और यहाँ पे हम देख रहे हैं अभी जिस तरह की टेंशन चल रही है, अभी हालात कैसे हैं और आपका प्रिपेयर्डनेस क्या है?
हालात तो अभी आप देखें टेंस ही हैं, मतलब खास करके अगर हम बॉर्डर की बात करेंगे, हालात यहाँ पे टेंस ही हैं, क्योंकि मीडिया में, न्यूज़ में हर जगह ये चल रहा है कि जंग होने वाली है, लड़ाई होने वाली है। या प्रिपेयर्डनेस तो जहाँ तक स्कूल की बात है, स्कूल में कोई प्रिपेयर्डनेस नहीं है।
प्रिपेयर्डनेस क्या है यहाँ?
हमने बच्चों को थोड़ा बहुत सिखाया है कि मतलब इन केस ऑफ फायर आप क्या करेंगे, आपको कैसे मतलब दीवार से चिपक के रहना है या टेबल के नीचे जाना है, दरवाजे के सामने नहीं रहना है, खिड़की के सामने नहीं रहना है। तो इन चीज़ों से हमने, बाकी हमारे पास कोई स्कूल में कम्युनिटी बंकर नहीं है जिसमें हम
ये गांव में कम्युनिटी बंकर है, बंकर्स है जो बोल रहे थे कि वहाँ पे किस तरह के, अभी क्या वो ओपन हो गए, वहाँ की साफ सफाई हो गई है?
बंकर तो हैं गांव में। आप जहां तक गांव की बात है, यहाँ पे हमारे गांव में पॉपुलेशन जो है तकरीबन 700-800 की पॉपुलेशन है और कम्युनिटी बंकर्स जो हैं वो 3 हैं। तो 3 कम्युनिटी बंकर्स में 800 की पॉपुलेशन कैसे एकोमोडेट कर सकती है, ये आप लोग खुद ही आइडिया लगा सकते हैं। तो 3 कम्युनिटी बंकर्स में तो हो नहीं सकता है। तो जहाँ तक स्कूल की बात है, स्कूल में कोई कम्युनिटी बंकर्स नहीं है। In case of cease fire violation होता है या कोई हैवी मोर्टार फायरिंग होती है तो उस कंडीशन में हमारे पास कोई फैसिलिटी अवेलेबल नहीं है कि हम अपने बच्चों को सेफ कैसे रखें।
लेकिन सर, जिस तरह से बार बार पाकिस्तान सीज फायर वायलेट करता है, तो आपको लगता है कि अभी ये वक्त आ गया कि पाकिस्तान को सही जवाब देना है?
देखो, वो तो गवर्नमेंट डिसाइड करेगी गवर्नमेंट ने क्या करना है, ये तो हम लोगों की बात नहीं है। हमारा काम है स्कूल में आके बच्चों को पढ़ाना। लेकिन मसला ये है कि हम ज़्यादातर लोग जो हैं वो बॉर्डर के अफेक्टेड होते हैं, चाहे वो सीज़ फायर हो या कुछ हो। जैसे सीज़ फायर होता है उसमें बच्चों को ज़्यादा प्रॉब्लम होती है या मतलब टीचर्स को ज़्यादा प्रॉब्लम होती है, गांव के लोगों को ज़्यादा इशू होता है, क्योंकि हम लोगों ने ये चीज़ें देखी हैं पिछले 8-10 सालों में। हम देखते हैं कि सीज़ फायर से क्या होता है। सीज़ फायर
एक तरीके से हम बोले तो आप मेंटली आप लोग प्रिपेयर हैं, क्योंकि पिछले सालों में आप देखते आए हैं तो आप मेंटली प्रिपेयर हैं और जब भी कुछ ऐसा होता है तो आप अपना प्रिकॉशंस ले सकते हैं।
हाँ, प्रिकॉशंस तो लेते हैं, मतलब हमारे पास ऑप्शन यही होता है कि मतलब ज़्यादा से ज़्यादा हम घर से बाहर नहीं निकलेंगे और कोई प्रिकॉशंस है नहीं। ज़्यादा से ज़्यादा हम कम्युनिटी बंकर्स में जितने लोग एडजस्ट हो सकते हैं वो होंगे, और जो लोग बाहर रह गए उन्होंने तो अपने घर में ही रहना है। तो इतना कर सकते हैं कि मतलब घर से बाहर नहीं निकलेंगे, घर के अंदर ही फिर तो सब अल्लाह तक है क्या होगा क्या नहीं होगा, क्यों कौन बचेगा कौन मरेगा, क्योंकि जब आपके पास सेफ्टी नहीं हो तो आपको फिर घर में ही स्टे करना पड़ेगा। तो ज़्यादा से ज़्यादा आप ये कर सकते हैं कि घर से बाहर नहीं निकलेंगे।
चारों तरफ हमने देख रखा है कि भारतीय सेना यहाँ पे मौजूद है, हर जगह पे मौजूद है, तो लेकिन बॉर्डर में जो है अभी भी सीज फायर चल रहा है, आर्मी तो यहाँ पे भी मौजूद ही है।
नहीं, आर्मी तो है, आर्मी को बॉर्डर पे रहना ज़रूरी है, उसके लिए कोई उसके अलावा और कोई ऑप्शन नहीं है। बॉर्डर पे तो है आर्मी, आर्मी हमारी तैनात है, उसके लिए कोई नहीं है। लेकिन सीज फायर जब होता है तो फिर आर्मी तो डर तो लगेगा, क्योंकि डर का माहौल ही ऐसा होता है कि जब आपको तो बहुत साइड से फायरिंग होती है तो डर तो लगता है, क्योंकि शेल जो है वो कहीं पे भी गिर सकता है।
थोड़ा सा कुछ डर ଦେଖନ୍ତୁ, ଏତେ ସେଲିଂ କୋଉଠି ବି ହେଇପାରେ, ସେଲ୍ କୋଉଠି ବି ପଡ଼ିପାରେ, ତେଣୁକରି ପ୍ରିପେୟାରନେସ୍ ଅଛି। କମ୍ୟୁନିଟି ବଙ୍କର୍ସ ତିଆରି କରାଯାଇଛି ତିନିଟା, ଯୋଉଟାକି ଆମେ ଆଗାମୀ ସମୟରେ ଆମେ ବଙ୍କର ବି ରହିଛି ଏଠାରେ। କିନ୍ତୁ ଲୋକମାନଙ୍କ ମନରେ ଗୋଟେ ଭୟ ରହିବା ସ୍ୱାଭାବିକ, ଯେତେବେଳେ ଗୋଟେ ସିଚୁଏସନ ବର୍ଡରରେ ଟେନସନରେ ରହିଛି। କିନ୍ତୁ ଜୀବନ ଚର୍ଚ୍ଚା ଯଦି ଆପଣ ଦେଖିବେ, ସେଇଟା ବର୍ତ୍ତମାନକୁ ସାମାନ୍ୟ ରହିଛି। ସ୍କୁଲ ଓପେନ୍ ହେଇଛି, ମାର୍କେଟ୍ସ ଓପେନ୍ ହେଇଛି, କିନ୍ତୁ ଲୋକମାନେ ଯେତେବେଳେ ରାତିରେ ପାକିସ୍ତାନ ତରଫରୁ ସିଜ୍ ଫାୟାର କରାଯାଉଛି, ପ୍ରତି ଜବାବରେ ଭାରତ ମଧ୍ୟ ଫାୟାରିଂ କରୁଛି, ତ କୋଉଠି ନା କୋଉଠି ଡର ତ ରହୁଛି। ଖାଲି ସୁନ୍ଦର ଯାହା ଦେଖାଯାଉଛି, ସେ ସୁନ୍ଦରତା ପଛରେ ମଧ୍ୟ ଗୋଟେ ରାକ୍ଷସର ଚେହେରା ରହିଛି, ଯିଏ ବାରମ୍ବାର ଭାରତବାସୀଙ୍କୁ ହଇରାଣ କରୁଛି ବା ଭାରତବାସୀଙ୍କୁ ହଇରାଣରେ ପକାଉଛି, ଯାହାକୁ ନେଇକି ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ଯୁଦ୍ଧ ହବ ବୋଲି ଗୋଟେ ଆକଳନ କରାଯାଉଛି, ଯାହାକୁ ନେଇକି ଏଠିକାର ଲୋକଙ୍କ ଭିତରେ ଭୟ ରହିଛି, କିନ୍ତୁ ତା ସହିତ ଭାରତୀୟ ସେନା ଉପରେ, ଭାରତୀୟ ସରକାରଙ୍କ ଉପରେ ଭରସା ମଧ୍ୟ ରହିଛି।
ଶବନମ, ଟିକେ ଆପଣଙ୍କୁ ଅନୁରୋଧ କରିବୁ, ଆପଣ ତ ଗୋଟେ ଯୋଉ ତଲୱାରୀ କହୁଥିଲେ, ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ଆପଣ ସ୍କୁଲ ଭିତରେ ଗଲେ ଏବଂ ଆଲୋଚନା ବି କଲେ। ଆମେ ଅନୁମାନ କରିପାରିବା ଏଇଠି ଥାଇକି ବି ଯେ ଯେଉଁଭଳି ଭାବରେ ସ୍ଥିତିକୁ ଦେଇକି ସେମାନେ ଗତି କରୁଛନ୍ତି ଏବଂ ସେମାନେ ଯେମିତି କହିଲେ କି ବିଶେଷ କିଛି ବ୍ୟବସ୍ଥା ସେମାନଙ୍କ ପାଇଁ ସେମିତି କରାଯାଇ ନାହାନ୍ତି। ଯଦି 600 ବା 800 ଗୋଟେ ଜନସଂଖ୍ୟା ଭିତରେ ତିନିଟି କମ୍ୟୁନିଟି ବଙ୍କର ରହୁଛି, ସେଇଠୁ ଆମେ ଅନୁମାନ କରିପାରୁଥିବା କୋଉଭଳି ଭାବେ ସ୍ଥିତି ଦେଇକି ସେଠାକାର ସ୍ଥାନୀୟ ଲୋକମାନେ ଗତି କରୁଛନ୍ତି। ଟିକେ ଆପଣ ଯଦି କ୍ୟାମେରା ବୁଲେଇବେ ଏବଂ ସେ ଜାଗାରେ ଯେମିତିକି ଆପଣ ଆମକୁ ଦେଖାଉଥିଲେ, ଯେଉଁ ପାହାଡ଼କୁ ଆପଣ ଦେଖାଉଥିଲେ, ଆଉ ସେମିତି କିଛି ଚିତ୍ର ଦେଖେଇ ପାରିବା କି ଆମେ ଯେ ଆକ୍ଚୁଆଲି ଗ୍ରାଉଣ୍ଡ ଜିରୋରେ ଯେଉଁ ଲୋକମାନେ ରହିଥାନ୍ତି ସେମାନଙ୍କର ଜୀବନଚର୍ଯ୍ୟା କେମିତି ରହିଥାଏ, ତାଙ୍କର ହାବିଟେଣ୍ଟସ୍ କେମିତି ରହିଥାଏ, ସେ ବିଷୟରେ ଆମେ ଟିକେ ସୂଚନା ଦେଇପାରିବା କି ଦର୍ଶକକୁ?
ହଁ, ଦେଖନ୍ତୁ, ଇଏ ସ୍କୁଲ ରହିଲା। ସ୍କୁଲର ଯଦି ଆମେ ଉପରକୁ ଯିବା, କାରଣ ସ୍କୁଲ ଟିକେ ତଳକୁ ଅଛି, ଏବଂ ଆମେ ଯେତେବେଳେ ଉପରକୁ ଯିବା ତାହେଲେ ଆପଣଙ୍କୁ ପାକିସ୍ତାନର ସେ ପାହାଡ଼ଟା ଦେଖାଯିବ, ଯୋଉଠୁ କି ଆମେ ୟା ପୂର୍ବରୁ ଭିଜୁଆଲ୍ସ ଦେଖାଉଥିଲେ।
ତ ପୁରା ଯୋଉ ଗାଁଟି ରହିଛି, ଗାଁକୁ ଆସିବା ପାଇଁ ମଧ୍ୟ ରାସ୍ତା ତିଆରି କରାଯାଉଛି। ଏବଂ ଗୋଟେ କଥା କହିଦିଏ, ଯୋଉ ବଙ୍କର ତିଆରି ହେଇଛି ସେଟା ବି ସରକାରଙ୍କ ତରଫରୁ ତିଆରି ହେଇଛି। 2019ରୁ ଏଇ ବଙ୍କରର କାମ ତିଆରି ଆରମ୍ଭ ହୋଇଥିଲା ଏବଂ ଟୋଟାଲ ଅଞ୍ଚଳରେ 18ରୁ 20ଟା ବଙ୍କର ରହିଛି। ପ୍ରତି ଗାଁରେ ଦୁଇ ତିନିଟି ବଙ୍କର କରାଯାଇଛି ଏବଂ କିଛି ଯୋଉ ଲୋକମାନେ ରହିଛନ୍ତି ନିଜର ନିଜସ୍ୱ ବଙ୍କର ବି କରିଛନ୍ତି ବା ନିଜସ୍ୱ ହାଇଡ୍ ଆଉଟ୍ସର ଜାଗା କରିଛନ୍ତି। ଖାସ କରିକି ଯେତେବେଳେ ଏମିତି ସମୟ ହୁଏ ତ ସେମାନେ ନିଜ ଘରେ ହିଁ ଲୁଚି ଯାଆନ୍ତି। ତ ଯାହାଫଳରେ କି ବା ପିଲାମାନଙ୍କୁ ଏତିକି ହିଁ ସେମାନେ ପଢ଼ଉଛନ୍ତି ଯେ ଯଦି ଏମିତି କିଛି ୱର୍ସ ସିଚୁଏସନ୍ ଆସେ ତମମାନଙ୍କର କ'ଣ କରିବାର ଆବଶ୍ୟକତା ରହିଛି। ଏବଂ କ୍ୟାମେରାରୁ ବୋଧହୁଏ ଆପଣ ଦେଖିପାରୁଥିବେ ମୌସୁମୀ ଯେ ଯେତେବେଳେ ଆମେ ଏଠି ତଳେ ରହିକି ଦେଖାଉଛୁ, ଏଇ ପାହାଡ଼ଟି ବହୁତ ପାଖରେ ରହିଛି। ଏଇ ପାହାଡ଼ର ଅପୋଜିଟ୍ ସାଇଡ୍ରେ ଯୋଉଟା ଧୂଆଁଳିଆ ହେଇକି ଦେଖାଯାଉଛି ଉପରକୁ, ଚିତ୍ର ଏଥିପାଇଁ ସ୍ପଷ୍ଟ ଆସୁନି କାରଣ ସକାଳ ସମୟ ଏବଂ ପୁରା କୁହୁଡ଼ିରେ ଭର୍ତ୍ତି ରହିଛି।
ବିଲକୁଲ ଶବନମ, ଆମେ ଦେଖିପାରୁଛେ ଯେମିତିକି ଆପଣଙ୍କର ଆମର ଘର ଯେମିତି, ବିଲକୁଲ ସେଇଭଳି ହିଁ ଚିତ୍ର, କିନ୍ତୁ କେତେ ଟେନ୍ସ। ଆପଣ ଯେମିତି କହିଲେ ବହୁତ ହି ସେନ୍ସିଟିଭ ଏରିଆ, ବହୁତ ହି ସେନ୍ସିଟିଭ, କାହିଁକି ନା ଇଏ ହେଉଛି ତଲୱାରୀ ଗାଁ, ଯେଉଁଠାରେ କି ଶବନମ ମଦନୀ ମୋ ସହଯୋଗୀ ରହିଥିଲେ। ଏଲ୍ଓସିକୁ ଲାଗି ରହିଥିବା ଇଏ ହେଉଛି ଶେଷ ଗାଁ, ଯେଉଁଠାରୁ କି ପାକିସ୍ତାନ ବର୍ଡର ସିଧାସଳଖ ଦେଖାଯାଉଛି, ଯାହାର ଚିତ୍ର କି ଆମକୁ ନିଜ କ୍ୟାମେରାରେ କଏଦ କରିକି ଦେଖାଉଥିଲେ ଶବନମ ମଦନୀ ମୋ ସହଯୋଗୀ, ଯିଏକି ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପାଇଁ ରହିଛନ୍ତି। ତେଣୁ ଇଏ ଭଳି କିଛି ଚିତ୍ର ଆସୁଛି, ଗ୍ରାଉଣ୍ଡ ଜିରୋରୁ ବି ସ୍ଥିତିକୁ ପରଖୁଛି ନ୍ୟୁଜ୍ 7 ଟିମ୍ ଏବଂ ସେଠାରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ଲୋକମାନେ ସେଠାରେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ବି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇଲୁ, ସେଠାରେ ସେମାନଙ୍କର ଜୀବନଚର୍ଯ୍ୟା କେମିତି ରହିଛି।